ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବିଶୋଇ ବଜାରରୁ ପୋଲିସ ଦ୍ୱାରା ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ, କାର୍ ସହ 3 ଅଟକ। ବିଶୋଇ ବଜାରଠାରେ ପୋଲିସ ଦ୍ୱାରା ଚେକିଂ ଚାଲିଥିବା ସମୟରେ ପୋଲିସ ଏକ ଚାରିଚକିଆ ଗାଡ଼ିକୁ ଅଟକାଇଥିଲେ। ଦିଲ୍ଲୀପ କୁମାର ସିଂଙ୍କ କହିବା ମୁତାବକ କେଉଁଝର ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ କମ୍ପାନୀରେ ସେ କାର୍ଯ୍ୟରତ ଅଛନ୍ତି। କେଉଁଝର ସ୍ଥିତ କାଲିମାଟିଠାରୁ କୋଲକାତା ସ୍ଥିତ କିଡକ ଲିମିଟେଡ୍ ଅଫିସକୁ ଟଙ୍କା ନେଇ ବିପ୍ଳବ ଦାସ, ଦିଲ୍ଲୀପ କୁମାର ସିଂ ଓ ମହମ୍ମଦ ଫିରୋଜ ଯାଉଥିବା ସମୟରେ ବିଶୋଇଠାରେ ପୋଲିସ ଗାଡ଼ିକୁ ଜବତ କରିବା ସହିତ ଟଙ୍କା ଭର୍ତ୍ତି ଏକ ଟ୍ରଲି ବ୍ୟାଗକୁ ଜବତ କରିଥିଲେ। ଏ ବାବଦରେ ବିଶୋଇ ଥାନା ଆଇଆଇସିଙ୍କୁ ପ୍ରତିକ୍ରିୟା ମାଗିଥିଲା ବେଳେ ଯାଞ୍ଚ ସରିବା ପରେ ସମସ୍ତ ତଥ୍ୟ ଦିଆଯିବ ବୋଲି କହିଥିଲା ବେଳେ ଏଏସ୍ଆଇ କହିଥିଲେ, ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବିଶୋଇ ଛକ ନିକଟରେ ବ୍ଲକିଂ ଚାଲିଥିବା ବେଳେ ରାତି ପ୍ରାୟ 1:30 ପାଖାପାଖି ଏକ ଗାଡ଼ିକୁ ଚେକିଂ କରି ଡିକି ଭିତରୁ ଟଙ୍କା ଭର୍ତ୍ତି ଟ୍ରଲି ବ୍ୟାଗ୍ ମିଳିଥିଲା ଏବଂ ଏତେ ଟଙ୍କା କେଉଁଥିପାଇଁ ଏତେ ରାତିରେ ନିଆଯାଉଥିଲା ତାହାର ସବିଶେଷ ତର୍ଜମା ପାଇଁ ଗାଡ଼ିକୁ ବିଶୋଇ ଥାନାକୁ ଅଣାଯାଇଥିଲା। ତଦନ୍ତ ସରିବା ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଏଏସ୍ଆଇ କହିଥିଲେ।
ଗତକାଲି ଏସ୍ପି ସାହେବଙ୍କର ଅର୍ଡ଼ର ମୁତାବକ ଆଇଆଇସି ସାହେବଙ୍କ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଦୁଇ ଜଣ ହୋମଗାର୍ଡ଼ ନେଇ ମୁଁ ବଜାରରେ ବିଷୟ ଛକ ଉପରେ ବ୍ଲକିଂ ଡ୍ୟୁଟି କରୁଥିଲି। ସବୁ ଗାଡ଼ି, ଛୋଟ ବଡ଼ ଗାଡ଼ି, ଛୋଟ ମୋଟରସାଇକେଲ, ଅନ୍ୟାନ୍ୟ ଗାଡ଼ି ସବୁ ଯେଉଁ ମାନେ ଯାଞ୍ଚ କରୁଥିଲୁ। ଯାଞ୍ଚ କଲା ସମୟରେ ରାତି ପ୍ରାୟ 1:30 ଉପରେ ହେବ, ଗୋଟେ କାର୍ ଆସିଲା ପରେ ଡବ୍ଲ୍ୟୁ ନମ୍ବରଟା ମୋର ମନେ ନାହିଁ, ଅଛି ଖାତାରେ, ମୁଁ ଦେଖି କହିଦେଉଛି। ଆଉ ସେ ଗାଡ଼ିରେ ଚେକ୍ ମାନେ କରିବାରୁ ଡିକିରେ ଗୋଟେ ଆପଣ ଟ୍ରଲି ବ୍ୟାଗ୍ରେ ମାନେ ହ୍ୟୁଜ୍ ଆମାଉଣ୍ଟର ପଇସା ଗୋଟେ ବଣ୍ଡଲଟେ ପାଇଲୁ। ପାଇବା ଦ୍ୱାରା ମୁଁ ଏ ବିଷୟରେ ଆଇଆଇସିଙ୍କୁ ଜଣାଇଲି। ଆଇଆଇସି ମ୍ୟାଡ଼ାମ୍ ସେଠି ପହଞ୍ଚିଲା ପରେ ଟଙ୍କାକୁ ଆମେ ସିଜ୍ କଲୁ। ସିଜ୍ କରି ତାଙ୍କ ଗାଡ଼ି ଥାନାକୁ ଆଣିଲୁ। ତାପରେ ଅନ୍ୟାନ୍ୟ ହାୟର କ୍ୱାର୍ଟରକୁ ଜଣାଗଲା।
अच्छा, ठीक है। आपका नाम?
दिलीप कुमार सिंह।
अच्छा, आप क्या करते हैं?
सर्विस करते हैं।
अच्छा।
उड़ीसा में जो कंपनी है Keonjhar infrastructure development company limited, उसमें सर्विस करता हूँ।
अच्छा। अच्छा, और जो केस जो कल जो आपका रिकवरी हुआ है, किस लिए, कहाँ से कहाँ से लेके जा रहे थे?
हम लोग अपना टोल गेट जो काली माटी में है वहाँ से ले जा रहे थे कलकत्ता जहाँ बैंक में जमा करने के लिए।
हाँ।
तो यार क्लोजिंग डेट था 30 मार्च, तो वही कैश जमा करने जा रहे थे।
अच्छा, इतना कैश लेके जा रहे थे किस लिए?
तो उतना कैश 15 तारीख से लेकर 28 तारीख तक कैश है वो।
अच्छा।
तो 15 तारीख के बाद अति हम लोग, मेरा लड़का का जनेऊ था तो हम तो एब्सेंट थे ही 10 तारीख से 24 तारीख तक। मेरा स्टाफ भी जहाँ का था वो भी लोग मेरे साथ में अति जनों में गया था, तो सब आया ही है 20 तारीख को वहाँ से।
अच्छा। अच्छा।
तो 21 तारीख को होली का बंद था, तो स्वाभाविक बात है 24-25 के बाद सब आया था, एक साथ जमा पड़ा रह गया था। तब 30 तारीख हो गया तो हम फिर ज्वाइन कर किए हैं 25 मंडे को ज्वाइन किए हैं। तो मंडे ज्वाइन किए, मंडे ट्यूसडे वहाँ के वेडनेसडे फिर साइट आए हैं। दो दिन यहाँ काम किया था, बोला 30 तारीख हो ही रहा था, बोले चले ले जमा कर देते हैं।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଗପହଣ୍ଡିରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଦିଗପହଣ୍ଡି ବଜାର ସାହି ଗାନ୍ଧୀ ଛକଠାରେ ଶନିବାର ସନ୍ଧ୍ୟାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ଜିଲ୍ଲା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କ ସଂଯୋଜନାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ, ଶୁଭେନ୍ଦୁ ପାଢ଼ୀ, ନଗର ସଭାପତି ଭବାନୀଶଙ୍କର ପଣ୍ଡା, ମହନ୍ତ ଚିନ୍ମୟାନନ୍ଦ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବନଜା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସଦସ୍ୟ କଂଗ୍ରେସ ଦଳ ତ୍ୟାଗ କରିଥିବା ବଡ଼ଖେମୁଣ୍ଡି ରାଜପରିବାରର ଯୁବରାଜ ଶ୍ରୀଧର ପ୍ରସାଦ ଦେବଙ୍କୁ ବିଜେପିରେ ସାମିଲ କରାଯାଇଥିଲା। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀଧରଙ୍କ ସମେତ ଦିଗପହଣ୍ଡି ବ୍ଲକ ଓଏନ୍ଏସି ଏବଂ କୁକୁଡ଼ାଖଣ୍ଡି ବ୍ଲକର ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଥିଲେ। ବଡ଼ଖେମୁଣ୍ଡି ରାଜପରିବାର ଦୁଇ ଯୁବରାଜଙ୍କୁ ବିଜେପି ପାଇଥିବାରୁ ଦଳ ଅଧିକା ମଜବୁତ ଏବଂ ସକ୍ରିୟ ହେବ ବୋଲି ଭୃଗୁ ବକ୍ସି ନିଜ ଉଦ୍ବୋଧନରେ କହିଥିଲେ। ଶ୍ରୀଧର ଗତ 10 ବର୍ଷ ଧରି କଂଗ୍ରେସ ଦଳରେ କାର୍ଯ୍ୟ କରିବା ପରେ ଅସନ୍ତୋଷ ପ୍ରକାଶ କରି ଗତ ମାର୍ଚ୍ଚ 26ରେ ଶ୍ରୀଧର ଏବଂ ତାଙ୍କର ସମର୍ଥକମାନେ କଂଗ୍ରେସ ଦଳରୁ ସମୂହ ଇସ୍ତଫା ଦେଇଥିଲେ। ଶନିବାର ମିଶ୍ରଣ ପର୍ବରେ ସଭିଏଁ ସାମିଲ ହୋଇଥିଲେ। ପୂର୍ବରୁ ଗତ 2009 ସାଧାରଣ ନିର୍ବାଚନରେ ଶ୍ରୀଧର ବିଜେପିରୁ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଟିକେଟ୍ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିଲେ। ଶନିବାର ପୁଣି ବିଜେପି ଦଳକୁ ଘର ବାହୁଡ଼ା କରିଛନ୍ତି ବୋଲି ମଞ୍ଚ ଉପରେ ସେ ମତବ୍ୟକ୍ତ ରଖିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଜେଡି କର୍ମୀମାନଙ୍କ ଦ୍ୱାରା ବାହାର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱକୁ କରାଯାଇଛି ନା। ଦେବଗଡ଼ ଜିଲ୍ଲା ବିଜୁ ଜନତା ଦଳର ନଗର ସକ୍ରିୟ ଯୁବ କର୍ମୀମାନେ ସ୍ଥାନୀୟ ପ୍ରଧାନପାଟଠାରେ ଏକ ବୈଠକ କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପ୍ରାର୍ଥିତ୍ୱ ଉପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଜିଲ୍ଲା ବାହାର ପ୍ରାର୍ଥୀ କିମ୍ବା ଦଳ ବାହାରୁ ଆମଦାନୀ ହୋଇ ପ୍ରାର୍ଥୀ ହେଲେ ସମସ୍ତେ ବିରୋଧ କରିବେ ବୋଲି ଏକମତ ପ୍ରକାଶ କରିଥିଲେ। ବର୍ତ୍ତମାନ ସ୍ଥିତିରେ ଜଣେ ସ୍ଥାନୀୟ ଦକ୍ଷ, ସଚୋଟ ଓ ଦୃଢ଼ ଦଳୀୟ ସଂଗଠକକୁ ରାଜ୍ୟ ମୁଖିଆ ପ୍ରାର୍ଥୀ ଚୟନ କଲେ ଦଳ ନିଶ୍ଚିତ ଜୟଯୁକ୍ତ ହେବ ବୋଲି କର୍ମୀମାନେ ମତବ୍ୟକ୍ତ କରିଥିଲେ। ଏଠାକାର ଲୋକମାନେ ଭାରି ସ୍ୱାଭିମାନୀ। ପୁରୁଷାଧିକ୍ରମରେ କେବଳ ଏଠାକାର ଲୋକ ଦେବଗଡ଼ ଜିଲ୍ଲା ମଧ୍ୟରେ ବସବାସ କରିଥାନ୍ତି। ଅନ୍ୟ ସ୍ଥାନର ଲୋକଙ୍କ ସଂଖ୍ୟା ଏଠାରେ ଅତି ନଗଣ୍ୟ। ଏଣୁ ନିର୍ବାଚନରେ କୌଣସି ବାହାରେ ଲୋକଙ୍କୁ ସ୍ଥାୟୀ ବାସିନ୍ଦାମାନେ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ଅତୀତରେ ଜିଲ୍ଲା ବାହାରୁ ଜଣେ ଶ୍ରମିକ ଦରଦୀ ନେତା ଜନତା ଦଳ ଟିକେଟରେ ଭୋଟ ପାଇ ଦେବଗଡ଼ ଆସନରେ ଅତି ଶୋଚନୀୟ ଭାବେ ପରାସ୍ତ ହେବାର ନଜର ରହିଛି। କେବଳ ଏତିକି ନୁହେଁ, ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର ଲୋକ ଅନ୍ୟ ଜୋନ୍ରେ ଆଦୌ ଗ୍ରହଣୀୟ ହୋଇନାହାନ୍ତି। ଏହି ବୈଠକରେ ନଗର ସଭାପତି ଆଲୋକ ଅମାତ, ପୂର୍ବତନ କାଉନସିଲର ତଥା ଯୁବ ବିଜେଡି ଉପସଭାପତି କୁଳଚନ୍ଦ୍ରମା ହସ୍ତି, ପୂର୍ବତନ କାଉନସିଲର ଅହିଂସା ନାୟକ, ଛାତ୍ର ସଭାପତି ରାକେଶ ପାଣି, ଛାତ୍ର ଉପସଭାପତି ବିକାଶ ମିଶ୍ର ପ୍ରମୁଖଙ୍କ ସହିତ ବିଜୁ ଯୁବ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦେବଗଡ଼ ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଗୋଟେ ବ୍ରେକ୍ର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବାସୁଦେବପୁରରେ ସୁଦର୍ଶନପୁର ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଶିଶୁ ମନ୍ଦିରରେ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସଭାପତି ବିକାଶ କୁମାର ଶତପଥୀ, ମୁଖ୍ୟ ଅତିଥି ରବିନାରାୟଣ ସେନାପତି, ମୁଖ୍ୟ ବକ୍ତା ପୀତାମ୍ବର ମିଶ୍ର, ସମ୍ମାନିତ ଅତିଥି ଚାରୁଲତା ମିଶ୍ର, ମୁକ୍ତିକାନ୍ତ ପାଢ଼ୀ, ପୁରୁଷୋତ୍ତମ ନାୟକ, ପ୍ରଧାନ ଗୁରୁଜୀ ଲକ୍ଷ୍ମୀକାନ୍ତ ନାଥ ପ୍ରଭୃତି ଯୋଗଦାନ କରିଥିଲେ। ଅତିଥି ପରିଚୟ ବିଦ୍ୟାଳୟର ପ୍ରତିଷ୍ଠାତା ମାନସ କୁମାର ପାଢ଼ୀ କରିଥିଲେ। ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସମ୍ଭବକୁ ସମ୍ଭବ କରି ଉଦାହରଣ ସାଜିଛନ୍ତି ହାଟମୁନିଗୁଡ଼ାର ଚାଷୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ାଠାରେ ହାଟମୁନିଗୁଡ଼ା ଚାଷୀମାନେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ହାଟମୁନିଗୁଡ଼ା ଚାଷୀ ଅକାରଣରେ ବର୍ଷ ବର୍ଷ ଧରି ଖାଲି ପଡ଼ି ରହିଥିବା ବେଳେ ଶ୍ରମିକମାନେ ଅକାଳ ପରିଶ୍ରମ କରି ଦୀର୍ଘ 2 ବର୍ଷ ହେବ କୃଷକଙ୍କ ପ୍ରଚେଷ୍ଟା ଫଳରେ ପଡ଼ିଆ ଜମିରେ ସୁନାର ଫସଲ ଫଳାଇବାରେ ସକ୍ଷମ ହୋଇଛନ୍ତି। ହାଟ ମୁନିଗୁଡ଼ାଠାରୁ ଡାକୁଲଗୁଡ଼ା ମଧ୍ୟରେ ଥିବା 75 ଏକର ଜମିରେ ଜଳ କଷ୍ଟକୁ ଭ୍ରୂକ୍ଷେପ ନକରି ବିଭିନ୍ନ ଉଠା ଜଳସେଚନ ଏବଂ କେନାଲରେ ଅସ୍ଥାୟୀ ନଦୀବନ୍ଧ ତିଆରି କରି ଉକ୍ତ ଜମିକୁ ଜଳସେଚନ କରିବାରେ ସକ୍ଷମ ହୋଇଛନ୍ତି। ଉକ୍ତ ଜମିରେ ଧାନ, ଗହମ, ମୁଗ, ବିରି, ମକା ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲ ଚାଷ କରି ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରି ଆଖପାଖ ଅଞ୍ଚଳର ଚାଷୀଙ୍କ ପାଇଁ ପ୍ରେରଣା ସାଜିଛି।
ବାଦାମ କରିଛୁ, ମକା ଟିକେ ଟିକେ ଲଗେଇଛୁ, ସୂର୍ଯ୍ୟମୁଖୀ ଲଗେଇଛୁ, ଭେଣ୍ଡି କରୁଛୁ, ଏ ପରିବା ଚାଷ ଟିକେ ଟିକେ କରୁଛୁ। ଆଗା ଖରା ଦିନରେ କଟୁଛୁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରୁଛି କି?
ଗଭର୍ଣ୍ଣମେଣ୍ଟ ଆଉ କ'ଣ, କେତେ ଦିନକୁ ଥରେ ଆଉଛନ୍ତି, ପଳାଉଛନ୍ତି, କିଛି ଦେଖିବାଟା ନାହିଁ।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ସୂର୍ଯ୍ୟମୁଖୀ, ଏ ଯେଉଁ ମକା, ଏ ଯେଉଁ ଗହମ କେତେ ଏକର ସବୁ ଚାଷ କରାହେଇଛି?
ଇତି ପ୍ରାୟ ଆଜ୍ଞା ମକା, ଗହମ, ଆମ ଆସିକରି ସୂର୍ଯ୍ୟମୁଖୀ ଏସବୁ 75 ଏକର ଖଣ୍ଡେ କରାହେଇଛି। ହଁ।
ବର୍ତ୍ତମାନ ପାଣିର ସମସ୍ୟା କେମିତି?
ପାଣିର ସମସ୍ୟା, କେତେ ଲୋକ ପାଣି ଦ୍ୱାରା ନଦୀ ପାଣି ବି ଛଗୁଛି, ଆଉ ମୋର ତ ମଟର ଦ୍ୱାରା ମୁଁ ଚଲାଉଛି। ଏଇଠି ଆପଣ ଏଇଠି ଦେଖୁଛନ୍ତି, ମଟର ବି ଆଜି ଲାଗିଛି। ଏଇଠି ମୁଁ ମଟର ଦ୍ୱାରା ପାଣିଟା ଚପଉଛି, କିରାସିନି ନେଇକି ଡିଜେଲ ପକେଇକରି ମଧ୍ୟ ସେମିତି ହେଇକି ଚାଷଟା କରୁଛୁ। ଆଉ ଏହା ପାଇଁ କିଛି ସରକାର ଦ୍ୱାରା କିଛି ସୁବିଧା ହେଇଥାନ୍ତା, ହାଉ ଭଲ ହେଇଥାନ୍ତା। ଓ ସ୍କିମ୍ରେ ମଧ୍ୟ ମଟର ନାହିଁ ତ କିଛି ପରିଶ୍ରମର କିଛି ପାହଣା ପାଇଥାଇଲେ ମଧ୍ୟ ଆମେ ଟିକେ ଭଲ ହେଇଥାନ୍ତୁ। ବିହନ ଦେଲେ ମାହାଳିଆ, କିନ୍ତୁ ସେଇଟା ତ ଲଗେଇଛୁ, ସେଇ କଥା କିଛି ନାହିଁ। ଚଣା, ବାଦାମ ମଧ୍ୟ, ଚିନା ବାଦାମ ଏସବୁ ମଧ୍ୟ କରାହେଇଛି, ଆଉ ମକା ଚାଷ ବି ହେଇଛି, ଆଉ କରାରେ ସେମିତି କରୁଛୁ ଆଉ।
ବର୍ତ୍ତମାନ ଏ ସୂର୍ଯ୍ୟମୁଖୀ ଚାଷ ଦେଖି ଆମର ମନ ବହୁତ ଆନନ୍ଦ। ଲୋକମାନଙ୍କର ମନରେ ଏତେ ଖୁସି କହିଲେ ନ ସରେ। ବୈଶାଖ ମାସ, ଜ୍ୟେଷ୍ଠ ମାସ ଖରାରେ କିପରି 75 ଏକର ଚାଷ କରୁଛନ୍ତି ଏଇ ଚାଷୀମାନେ। ଚାଷୀମାନଙ୍କର ଯେଉଁ ପ୍ରକାର ପରିଶ୍ରମ ଦେଖିବାକୁ ମିଳୁଛି, ଚାଷୀମାନଙ୍କର ପରିଶ୍ରମ କହିଲେ ନ ସରେ। ପାଣିର ଏଠି ବହୁତ ସମସ୍ୟା। ଛୋଟିଆ କେନାଲଟିରୁ ପାଣି ନିଜେ ସଂଗ୍ରହ କରି ସେ ଗଛର ଦାୟିତ୍ୱ ନେଉଛନ୍ତି। ଏଠାରେ କୌଣସି ପ୍ରକାର ପ୍ରଶାସନିକ ଏବଂ କୃଷି ଅଧିକାରୀଙ୍କର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। କହିବାକୁ ଗଲେ, ମୋଟାମୋଟି ଭାବେ କହିବାକୁ ଗଲେ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଡ଼ା ଗ୍ରାମ ପଞ୍ଚାୟତର 1 ନମ୍ବର ଚାଷୀ ଗାଁ ହେଉଛି ମାଳିଶ୍ରୀପୁର ଏବଂ ହାଟମୁନିଗୁଡ଼ା ତଳସାହି। ହାଟମୁନିଗୁଡ଼ା ତଳସାହିରେ ସୂର୍ଯ୍ୟମୁଖୀ ଏବଂ ମାଳିଶ୍ରୀପୁର ଗ୍ରାମରେ ପନିପରିବା। ମାଳିଶ୍ରୀପୁର ଗ୍ରାମର ପନିପରିବା ବାହାର ବାହାର ଦେଶକୁ ଯାଉଥିଲେ ମଧ୍ୟ ସେଠିରେ କୌଣସି ପ୍ରକାର ପ୍ରଶାସନିକ ଦୃଷ୍ଟି ପଡ଼ୁନାହିଁ। ଏବଂ ସୂର୍ଯ୍ୟମୁଖୀ ଚାଷୀ ଭାଇମାନଙ୍କର ମଧ୍ୟ ଯେଉଁ ପ୍ରକାର ଯତ୍ନ ନେଉଛନ୍ତି, ତାହାକୁ ଆମେ ଦେଖିବାକୁ ପାଉଛୁ। ସେଠାର ମନଛୁଆଁ କହିଲେ ନ ସରେ ଯେ ଆପଣ ଥରେ ଅନୁଭବ କରି ଦେଖନ୍ତୁ, ସେ ପ୍ରକାର ସୂର୍ଯ୍ୟମୁଖୀ ଗଛ ଆଡ଼େଇ ଯିବାକୁ ମଧ୍ୟ ମନ ଡାକେ ନାହିଁ। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।